ଚାଟ୍ ସମସ୍ତଙ୍କୁ ଖାଇବା ପାଇଁ ବହୁତ ପସନ୍ଦ ଆସିଥାଏ। ଆଜି ମୁଁ ଆପଣମାନଙ୍କ ସହିତ ମଟର ପାମ୍ପୁଡ଼ି ଚାଟ୍ର ରେସିପି ସେୟାର କରିବି। ତା ସହିତ ପାମ୍ପୁଡ଼ି ଆଉ ଦୁଇଟି ଚଟଣିର ରେସିପି ସେୟାର କରିବି, ଯାହାକୁ ଆପଣ ଥରେ ବନେଇ 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖି ଖାଇପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେମିତି ଟେଷ୍ଟ ଲାଗିଥାଏ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ। ପାମ୍ପୁଡ଼ି ଚାଟ୍ ବନେଇବା ପାଇଁ ପ୍ରଥମେ ଗୋଟେ ମସଲା ବନେଇବା। ସେଥିପାଇଁ ମୁଁ ଏଠି ଦେଇଛି 4ଟି ଶୁଖିଲା ଲଙ୍କା, 2 ଚାମଚ ମୁଁ ଏଠି ଜିରା ଦେଇଦେବି। ଦେଇସାରିଲା ପରେ ଜଷ୍ଟ ଟିକେ ଉଷୁମ କରିନେବେ। ତାପରେ ଏଠି କ'ଣ କରିବେ ନା 10ରୁ 12ଟି ଏଠି କ'ଣ କରୁଛି ନା ଗୋଲମରିଚ ଦେଉଛି, ଯାହାଫଳରେ ବହୁତ ଭଲ ଟେଷ୍ଟ ଆସିବ, ରାଗ ମଧ୍ୟ ବହୁତ ଭଲ ଲାଗିଥାଏ। ଦେଇସାରିଲା ପରେ ଆକୁ ମଧ୍ୟ ଜଷ୍ଟ ଟିକେ ଉଷୁମ କରିନେବେ। ଦେଖିପାରୁଥିବେ ସବୁ ଜିନିଷ ଆମର ଭଲ ଭାବରେ ଉଷୁମ ହେଇସାରିଲାଣି। ଏବେ ଆମେ କ'ଣ କରିବା ନା ଫ୍ଲେମ୍କୁ ଅଫ୍ କରିଦେବା। ଏଇଥିରେ ଆମେ ଆହୁରି 2ରୁ 3ଟି ସାମଗ୍ରୀ ପକାଇବା ଗ୍ରାଇଣ୍ଡିଙ୍ଗ କଲା ପରେ, ଯାହାଫଳରେ ଚାଟ୍ ମସଲାଟା ବହୁତ ଭଲ ଟେଷ୍ଟ ଆସିବ, ପୁରା ମାର୍କେଟ ପରି ଆସିବ। ସେଥିପାଇଁ କ'ଣ କରୁଛି ନା ଆକୁ ଭଲ ଭାବରେ ଥଣ୍ଡା କରିନେଇଛି। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଜିନିଷକୁ ଏଠି ଦେଇଦେବି। ଦେଖିପାରୁଥିବେ ମୁଁ ଏଠି ସବୁ ଦେଇସାରିଲାଣି। ଏବେ ଆମେ କ'ଣ କରିବା ନା ଅଧା ଚାମଚ ମୁଁ ଏଠି ଦେଇଦେଉଛି କଳା ଲୁଣ। ଏବେ କ'ଣ କରିବା, ଅଧା ଚାମଚ ମୁଁ ଏଠି ଦେଇଦେଉଛି ଚାଟ୍ ମସଲା। ଆପଣ ଚାଟ୍ ମସଲା ଜାଗାରେ ଆମଚୁର ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ତାପରେ କଭର୍ କରିନେବା, କଭର୍ କରିକି ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖିପାରୁଥିବେ ମୁଁ ଏଠି ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଏବେ ଆମର ଚାଟ୍ ପାଇଁ ପୁରା ମସଲା ରେଡ଼ି ସରିଲାଣି, ଆକୁ ଗୋଟେ ସାଇଡ଼୍ରେ ରଖିନେବି। ଚାଲନ୍ତୁ ଏବେ ଖଟା ମିଠା ତେନ୍ତୁଳି ଚଟଣି ବନେଇବା। ସେଥିପାଇଁ କ'ଣ କରୁଛି ନା ଗୋଟେ ବାଉଲରେ କିଛି ତେନ୍ତୁଳି ନେଇଛି। ତାପରେ ଗୋଟେ ଉଷୁମ ପାଣି ଦେଇଦେବେ। ଉଷୁମ ପାଣି ଦେଇସାରିଲା ପରେ ଆକୁ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବେ। ଯେହେତୁ ପାଣି ଏଠି ଗରମ ଥାଏ, ହାତରେ ମିଶାଇବେନି, ଚାମଚ ସାହାଯ୍ୟରେ ମିଶାଇବେ। ତାପରେ ଏଠି କ'ଣ କରିବେ ନା 10 ମିନିଟ୍ ପୁରା ରେଷ୍ଟ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖାଉଛି, ଦେଖିପାରୁଥିବେ ତେନ୍ତୁଳି କେତେ ଭଲ ଭାବରେ ଫୁଲି ଯାଇଛି। ଏବେ ହାତରେ କ'ଣ କରିବେ ନା ଭଲ ଭାବରେ ଆକୁ ଚକଟି ନେବେ। ତାର ଯେଉଁ ମଞ୍ଜି ଆଉ ଉପର ଖୋଳପା ଥିବ ଭଲ ଭାବରେ କାଢ଼ି ନେବେ। ଦେଖିପାରୁଥିବେ ମୁଁ ଏଠି ବହୁତ ଭଲ ଭାବରେ ଚକଟି ନେଇଛି ଆଉ ତାର ଯେଉଁ ମଞ୍ଜିକି ଏଠି କାଢ଼ିକି ଫୋପାଡ଼ି ନେବି। କେତେ ସୁନ୍ଦର ସେ ଆମ ତେନ୍ତୁଳି ପୁରା ଭଲ ଭାବରେ ଚକଟି ହେଇଯାଇଛି। ଏବେ ଆମେ କ'ଣ କରିବା ନା ଯେତିକ ମଞ୍ଜି ଥିବା ସବୁଯାକ ମଞ୍ଜିକୁ କାଢ଼ିଦେବେ, ଯେହେତୁ ଆମେ ଗ୍ରାଇଣ୍ଡିଙ୍ଗ କରିବା, ନହେଲେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଲାଗିଥାଏ। ଏବେ କ'ଣ କରିବି ନା ସବୁ ତେନ୍ତୁଳି ଯେଉଁ ଚକଟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବି। ଦେଇସାରିଲା ପରେ ଯଦି ଆପଣଙ୍କର ଏଠି କାଠୁଆ ଲାଗୁଥିବ, ଆପଣ ଏଠି କ'ଣ କରିପାରିବେ ନା 2ରୁ 3 ଚାମଚ ପାଣି ଦେବେ। ମୁଁ ଏଠି 2 ଚାମଚ ଖଣ୍ଡେ ପାଣି ଦେଇଦେଉଛି, ଯେହେତୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଏବେ କ'ଣ କରିବି, କଭର୍ କରିନେବି। କଭର୍ କରିକି ଭଲ ଭାବରେ ଗ୍ରାଇଣ୍ଡ କରିଦେବି। ଦେଖିପାରୁଥିବେ ମୁଁ ଏଠି ବହୁତ ଭଲ ଭାବରେ ଗ୍ରାଇଣ୍ଡ କରି ଆଣିଛି। ଏଠି ଗୋଟେ ଗୋଟେ ମଞ୍ଜି ରହିଯାଇଥିଲା, ସେଥିପାଇଁ ଆମେ କ'ଣ କରିବା ନା ଗୋଟେ ବାଉଲ୍ ନେବା, ଯେଉଁ ତେନ୍ତୁଳି ବାଉଲ୍, ତାପରେ ଗୋଟେ ଛଣା ରଖିଦେବେ। ଛଣା ରଖିକିରି ଏମିତି କ'ଣ କରିବେ, ସବୁକୁ ଅଜାଡ଼ି ନେବେ। ତାପରେ ଭଲ ଭାବରେ ତାକୁ ଛାଣି ନେବେ। ଯାହା ବି କିଛି ଏକ୍ସଟ୍ରା ଜିନିଷ ଥିବ ସବୁ ବାହାରିଯିବ ବହୁତ ପରିଷ୍କାର ଭାବରେ। ଦେଖିପାରୁଥିବେ ଏଠି ବହୁତ ଭଲ ଭାବରେ ମୁଁ ଛାଣି ନେଇଛି। ଏବେ ଆମେ କ'ଣ କରିବା ନା ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଯେଉଁ ତେନ୍ତୁଳି ଚକଡ଼ା ଥିବ ତାକୁ କ'ଣ କରିବେ, 2 ଚାମଚ ପାଣି ଦେଇ ଭଲ ଭାବରେ ଫେଣ୍ଟି ଦେବେ। ତାପରେ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 2 ମିନିଟ୍ ପାଇଁ ଫୁଟେଇ ନେବେ। ଦେଖିପାରୁଥିବେ ମୁଁ ଏଠି 2 ମିନିଟ୍ ଫୁଟେଇ ସାରିଲାଣି। ଯେହେତୁ ଆମେ ମିଠା ଚଟଣି ବନାଉଛେ, ସେଥିପାଇଁ କ'ଣ କରୁଛି ନା ଗୁଡ଼ ନେଉଛି। ଗୁଡ଼ ଏଠି ମୁଁ 3ରୁ 4 ଚାମଚ ୟୁଜ୍ କରିଛି। ଆପଣଙ୍କ କ୍ୱାଣ୍ଟିଟି ହିସାବରେ, ଆପଣଙ୍କ ପସନ୍ଦ ହିସାବରେ ଆପଣ ଗୁଡ଼ର ପରିମାଣ କମ୍ ବେଶୀ କରିପାରିବେ। ଦେଇସାରିଲା ପରେ ଆକୁ କ'ଣ କରିବି ନା ଭଲ ଭାବରେ ମିଶାଇ ନେବି। କଲର୍ ଦେଖନ୍ତୁ ଧୀରେ ଧୀରେ ଚେଞ୍ଜ ହେବାକୁ ଆସିଲାଣି। ସେଥିପାଇଁ କଲର୍ ବହୁତ ଭଲ ଆସିବା ପାଇଁ ମୁଁ ଏଠି କ'ଣ କରୁଛି ନା ଅଧା ଚାମଚ ମୁଁ ଦେଇଦେଉଛି Kashmiri chilli powder. Kashmiri chilli powder ଦେଇସାରି ଆକୁ ମଧ୍ୟ ବହୁତ ଭଲ ଭାବରେ ଆମେ ମିଶାଇ ନେବା। କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟେଷ୍ଟ ଭଲ ଆସିବା ପାଇଁ ମୁଁ ଏଠି ଅଧା ଚାମଚ ଦେଇଦେଉଛି କଳା ଲୁଣ। ଅଧା ଚାମଚ ଆମେ ଯେଉଁ ମସଲାକୁ ପେଶିକି ରଖିଥିଲେ ସେ ମସଲାକୁ ମଧ୍ୟ ଦେଇଦେବା। ଦେଇସାରି ଆକୁ ବହୁତ ଭଲ ଭାବରେ ମିଶାଇ ନେବା। ଏବେ ଆମର ଖଟା ମିଠା ତେନ୍ତୁଳି ଚଟଣି ବନେଇକି ପୁରା ରେଡ଼ି ସରିଲାଣି। ଆକୁ ମିଶାଇ ସାରିଲା ପରେ 1 ମିନିଟ୍ ଫୁଟେଇବେ। ଫୁଟାଇ ସାରିଲା ପରେ ମୁଁ ଏଠି ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ସେ ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେମିତି ସ୍ୱାଦିଷ୍ଟ ଲାଗିଥାଏ। ଆକୁ ଗୋଟେ ସାଇଡ଼୍ରେ ରଖିନେବି। ଚାଲନ୍ତୁ ଆମେ ଗ୍ରୀନ୍ ଚଟଣି ବନେଇବା। ସେଥିପାଇଁ ଗୋଟେ ମିକ୍ସିଂ ଜାର୍ ନେଇଛି। ଜାର୍ରେ ଅଧା ମୁଠା ଦେଇଦେଉଛି ପୋଦିନା। ଯେତିକି ପୋଦିନା ନେବେ ତାର 2 ଗୁଣା ଏଠି ମୁଁ ଧନିଆ ଦେଇଦେଉଛି। ଭଲ ଟେଷ୍ଟ ଆସିବା ପାଇଁ ଗୋଟେ କଞ୍ଚା ଲଙ୍କାକୁ ଏଠି କ'ଣ କରିଛି ନା ଭାଙ୍ଗିକି ଦେଇଦେବି। 2 ଖଣ୍ଡ ଅଦାକୁ ମଧ୍ୟ ଚୋପା ଛଡ଼େଇ କାଟିକି ଦେଇଦେଉଛି। 4ଟି ଏଠି ଦେଇଦେଇଛି ରସୁଣ। ଅଧା ଚାମଚ ଟେଷ୍ଟ ଅନୁସାରେ ଏଠି କ'ଣ କରିବା ନା ଲୁଣ ଦେଇଦେବା। ଟିକେ ଖଟା ଅଂଶ ଆସିବା ପାଇଁ ଅଧା ଚାମଚ ମୁଁ ଏଠି ଦେଇଦେଉଛି ଲେମ୍ବୁର ରସ। ଆଉ 2ରୁ 3 ଚାମଚ ଏଠି ପାଣି ଦେବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେବା ପାଇଁ। ପାଣି ଦେଇସାରିଲା ପରେ ମୁଁ ଏଠି କ'ଣ କରିଛି ନା କଭର୍ କରିନେଇଛି। କଭର୍ କରିକି ଏବେ ଆମେ କ'ଣ କରିବା ନା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମର ଗ୍ରୀନ୍ ଚଟଣି ମଧ୍ୟ ବନିକି ରେଡ଼ି ସରିଲାଣି। ଆକୁ ଗୋଟେ ସାଇଡ଼୍ରେ ରଖିନେବି। ଚାଲନ୍ତୁ ଏବେ ପାମ୍ପୁଡ଼ି ବନେଇବା। ପାମ୍ପୁଡ଼ି ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ବାଉଲରେ 1 କପ୍ ଏଠି ଦେଇଦେବେ ମଇଦା।
ଟେଷ୍ଟ ଅନୁସାରେ ଅଧା ଚାମଚରୁ ଜଷ୍ଟ ଟିକେ କମ୍ ଏଠି ଲୁଣ ଦେଇଛି। ଆଉ ଭଲ ଟେଷ୍ଟ ଆସିବା ପାଇଁ, ପେଟ ଖରାପ ନ ହେବା ପାଇଁ ଅଧା ଚାମଚ ମୁଁ ଏଠି ଜୁଆଣି ନେଇଛି। ଜୁଆଣି ଯେତେବେଳେ ୟୁଜ୍ କରୁଛନ୍ତି, ହାତରେ ଏମିତି କ୍ରସ୍ କରିଦେବେ। ଦେଇସାରିଲା ପରେ ଏଠି ଗୋଟେ ଚାମଚ ମୁଁ ଏଠି କ'ଣ କରିଛି ନା ରିଫାଇନ୍ ଅଏଲ୍ ନେଇଛି। ପାମ୍ପୁଡ଼ି ତ ଆପଣ ଯେତେବେଳେ ଖାଉଥିବେ ଖସ୍ତା ଲାଗୁଥିବ, ସେଥିପାଇଁ ଖାସ୍ତାନେସ୍ ଆସିବା ପାଇଁ ମୁଁ ଏଠି କ'ଣ କରିଛି ନା ଅଏଲ୍ ନେବେ। ଅଏଲ୍ ଦେଇସାରିଲା ପରେ ଆକୁ ଭଲ ଭାବରେ ମଇଦା ସହିତ କ'ଣ କରିବେ ନା ମିଶାଇ ନେବେ। ଦେଖିପାରୁଥିବେ କେତେ ଭଲ ଭାବରେ ମିଶି ଯାଇଛି। ଏବେ ହାତରେ ଏମିତି ମୁଠା କରିବେ। ଯଦି ମୁଠା ହେଇଯାଉଥିବେ, ଜାଣିବେ ଯେ ପାମ୍ପୁଡ଼ି ପାଇଁ ଆପଣଙ୍କର ଅଟା ପୁରା ପରଫେକ୍ଟ ଅଛି। ଏବେ ମୁଁ ପାମ୍ପୁଡ଼ି ପାଇଁ do ଲଗେଇବି। ସେଥିପାଇଁ କ'ଣ କରିବି ନା 2ରୁ 3 ଚାମଚ ପ୍ରଥମେ ପାଣି ଦେବେ। ଯେତିକି ପାଣି ଦରକାର ସେତିକି ଦେବେ। ଦେଇସାରିକି ଭଲ ଭାବରେ ଟାଇଟ୍ do ଲଗେଇଦେବେ। ଯଦି ନରମ କରେ ନା, ପାମ୍ପୁଡ଼ି ଆପଣଙ୍କର ପୁରା ନରମ ବନିଥାଏ। ଟାଇଟ୍ do ଏଠି ଲଗେଇବେ। ମୁଁ ଦେଖିପାରୁଥିବେ, ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଚକଡ଼ି ନେବି। ମୁଁ ଯେଉଁ ଆପଣଙ୍କୁ ଗ୍ରୀନ୍ ଚଟଣି ଆଉ ଇମଲିର ଚଟଣି ବନେଇକି ଦେଖେଇଲି, ଆପଣ ଆକୁ ଫ୍ରିଜ୍ରେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିକିରି ଯେକୌଣସି ଚାଟ୍ ସହିତ ବନେଇକି ମଧ୍ୟ ଖାଇପାରିବେ। ଆଉ ପାମ୍ପୁଡ଼ିକୁ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିକି ଡବାରେ ମଧ୍ୟ ଖାଇପାରିବେ। ଦେଖିପାରୁଥିବେ, ମୁଁ ଏଠି ପୁରା ଟାଇଟ୍ do ଲଗେଇ ଦେଇଛି। ଏବେ ଆମେ କ'ଣ କରିବା ନା ତାକୁ ବେଲି ନେବା। ସେଥିପାଇଁ କ'ଣ କରିଛି ନା ଏଠି ଗୋଟେ ବେଲନା ପେଡ଼ି ଆଉ କାଠି ୟୁଜ୍ କରିଛି। ଅଳ୍ପ କିଛି ମଇଦାକୁ ଏମିତି ଡଷ୍ଟ କରିନେବେ। ତାପରେ ପୁରା ପତଳା ଭାବେ ବେଲି ନେବେ। ଏଠି ମୋଟା ବେଲିବେନି, ପୁରା ପତଳା ବେଲିବେ। ଯେତେ ପତଳା ବେଲିବେ, ପାମ୍ପୁଡ଼ି ଆପଣଙ୍କ ସେତେ ଖାସ୍ତା ଆସିବ। ଦେଖିପାରୁଥିବେ, ମୁଁ ଏଠି ବହୁତ ଭଲ ଭାବରେ ବେଲି ନେଇଛି। ଏଠି ନା ଆପଣଙ୍କୁ କିଛି ସାଇଜ୍ ଦରକାର ନାହିଁ, ଯେକୌଣସି ସାଇଜ୍ର ବେଲିଲେ ବି ଚଳିବ, କିନ୍ତୁ ପୁରା ପତଳା ହେଉଥିବା ଦରକାର। ମୁଁ ଆପଣଙ୍କୁ ହାତରେ ଏମିତି ଦେଖେଇ ଦେଉଛି। ଦେଖିପାରୁଥିବେ କେତେ ପତଳା ଭାବେ ବେଲିବେ, ଏତିକି ପତଳା ହିଁ ଦରକାର। ବେଲି ସାରିଲା ପରେ ଏଠି କ'ଣ କରିବେ ନା ଯେଉଁ କଣ୍ଟା ଚାମଚ ହେଉ ବା ଛୁରୀ ସାହାଯ୍ୟରେ ମଝିରେ ମଝିରେ ଟିକେ କଣା କରିନେବେ, ଯାହାଫଳରେ ଆପଣ ଯେଉଁ ପାମ୍ପୁଡ଼ିଟା ଜମା ଫୁଲିବନି। ଫୁଲିବ ମାନେ ନରମ ବନିଯିବ। ଏଠି ମୁଁ କଣା କରି ନେଇଛି। ବଜାରରେ ଯେତେବେଳେ ଚାଟ୍ ଖାଉଥିବେ, ଦେଖୁଥିବେ ପାମ୍ପୁଡ଼ି ପୁରା ଛୋଟ ଛୋଟ ସେପ୍ର ଥାଏ। ମୁଁ ସେଇ ଛୋଟ ସେପ୍ର ବନେଇବା ପାଇଁ ଏଠି ଗୋଟେ ଚାହା ପିଆ ଗ୍ଲାସ୍ ନେଇଛି। ଯଦି ଆପଣଙ୍କ ପାଖରେ ଆଉ କିଛି ବି କଟର ଥିବ, କଟରରେ ମଧ୍ୟ କାଟିପାରିବେ। ଏଠି ମୁଁ ଚାହା ପିଆ ଗ୍ଲାସ୍ରେ ବହୁତ ଭଲ ଭାବରେ ଛୋଟ ଛୋଟ ପିସ୍ରେ କାଟି ନେବି। ଯଦି ଆପଣଙ୍କୁ ବଡ଼ ପସନ୍ଦ, ଆପଣ ବଡ଼ ମଧ୍ୟ କାଟିପାରିବେ। ଏବେ କ'ଣ କରିବା, ଯେଉଁ ଏକ୍ସଟ୍ରା କରରେ ଲାଗିକି ଅଛି ଅଟା, ତାକୁ ମଧ୍ୟ ଭଲ ଭାବରେ କାଢ଼ି ନେବା। କେତେ ସହଜରେ ଉଠିଯାଉଛି ଆପଣମାନେ ଦେଖିପାରୁଥିବେ। କେତେ ପତଳା ମଧ୍ୟ ବନିଛି। ଏହିପରି ଏବେ କ'ଣ କରିବେ ନା ସବୁକୁ କାଢ଼ିକିରି ଗୋଟେ ସେପାରେଟ୍ ଅଲଗା ପାତ୍ରରେ ରଖିଦେବେ। ଆକୁ ମଧ୍ୟ ଆଉ ଥରେ ବେଲିକିରି ପାମ୍ପୁଡ଼ି ବନେଇ ପାରିବେ। ମୁଁ ଗୋଟେ ପାମ୍ପୁଡ଼ି ଆପଣଙ୍କୁ ହାତରେ ଉଠେଇକି ଦେଖାଉଛି। ଦେଖିପାରୁଥିବେ କେତେ ସରୁ ବନିଛି। ଯେତେ ପତଳା ବନିବ ପାମ୍ପୁଡ଼ି ଆମର, ସେତେ ଖାସ୍ତା, ସେତେ ମୁଡ଼ମୁଡ଼ ଲାଗିବ। ପାମ୍ପୁଡ଼ି ଛାଣିବା ପାଇଁ ମୁଁ ଏଠି ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଥିଲି। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଯେଉଁ ପାମ୍ପୁଡ଼ି ଆମେ ବନେଇକି ରଖିଥିଲେ, ସବୁ ଦେଇଦେବେ। ଦେଇସାରିଲା ପରେ ଏଠି ଆପଣ କ'ଣ କରିବେ ନା ଏମିତି ଗୋଟେ ଖଡ଼ିକା ସାହାଯ୍ୟରେ ଭଲ ଭାବରେ ଓଲଟେଇ ପଲଟେଇ ନେବେ। ପାମ୍ପୁଡ଼ି ଛାଣିବା ପାଇଁ ବହୁତ ଟାଇମ୍ ଲାଗିନଥାଏ, ମାତ୍ର 2ରୁ 3 ମିନିଟ୍ ମଧ୍ୟରେ ରେଡ଼ି ହେଇଥାଏ। ଯଦି ହାଇ ଫ୍ଲେମ୍ କରିବେ, ଏଠି ପୋଡ଼ିଯିବ, ପାମ୍ପୁଡ଼ି ପୁରା ନରମ ବନିବ। ସେଥିପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାମ୍ପୁଡ଼ିକୁ ଭଲ ଭାବରେ ଛାଣି ନେବେ। ଟିକେ ଏମିତି ଲାଇଟ୍ ବ୍ରାଉନ୍ କଲର୍ ଆସୁଥିବ, ଛାଣି ନେବେ, ନହେଲେ ପାମ୍ପୁଡ଼ି ଆମର ପଛରେ କଲର୍ ଚେଞ୍ଜ କରିଥାଏ। ସେହିପରି ମୁଁ ଆଉ ଗୋଟେ ବ୍ୟାଚ୍ ପାମ୍ପୁଡ଼ି ମଧ୍ୟ ଛାଣିକି ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କେତେ ଭଲ କଲର୍ ମଧ୍ୟ ଆସିଛି। ଏବେ ଆମେ କ'ଣ କରିବା ନା ମଟର ବନେଇବା ବା ମଟର ତରକାରୀ ବନେଇବା। ସେଥିପାଇଁ ମଟରକୁ ମୁଁ 5ରୁ 7 ଘଣ୍ଟା ପୂର୍ବରୁ ଭଲ ଭାବରେ ବତୁରେଇ ନେଇଥିଲି। ଦେଖିପାରୁଥିବେ କେତେ ସୁନ୍ଦର ସେ ବତୁରି ଯାଇଛି। ଏବେ ମୁଁ କ'ଣ କରିଛି ନା ଏଠି ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ବତୁରେଇ ରଖିଥିବା ମଟରକୁ ଭଲ ଭାବରେ ଧୋଇକି ଦେଇଦେବି। ଏଠି ମୁଁ ଆଳୁ ୟୁଜ୍ କରିଛି। ଦୁଇଟି ଆଳୁକୁ ମଧ୍ୟ ଭଲ ଭାବରେ ଚୋପା ଛଡ଼େଇକି ବଡ଼ ବଡ଼ ପିସ୍ରେ କାଟି ନେଇଛି। ଏବେ ଆମେ କ'ଣ କରିବା ନା 2 କପ୍ ପାଣି ଦେଇଦେବା। ମଟର ଯେତିକି ନେଇଥିବେ, ତା'ର 2 ଆଙ୍ଗୁଳ ଉପରକୁ ପାଣି ଦେବେ। ଟେଷ୍ଟ ଅନୁସାରେ ଅଧା ଚାମଚ ମୁଁ ଏଠି ଲୁଣ ଦେଇଦେବି। ଅଧା ଚାମଚରୁ ଜଷ୍ଟ ଟିକେ କମ୍ ଏଠି ହଳଦୀ ଗୁଣ୍ଡ ଦେଇଦେଉଛି। ଦେଇସାରିଲା ପରେ ଏଠି ଆପଣ କିଛି ବି ୟୁଜ୍ କରିବେନି, କଭର୍ କରିନେବେ। କଭର୍ କରିକି ଫ୍ଲେମ୍କୁ ଏଠି କ'ଣ କରିବେ ନା ଲୋ ଟୁ ମିଡ଼ିୟମ୍ ରଖିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତିନୋଟି ହୁଇସିଲ୍ ଆସିବା ଯାଏ ଛାଡ଼ିଦେବେ। ଯେହେତୁ ମଟର ଆମର ବହୁତ ଟାଇମ୍ ଲାଗିଥାଏ, ସେଥିପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ହୁଇସିଲ୍ ଦେବେ, ହାଇ ଫ୍ଲେମ୍ରେ ଦେବେନି। ଦେଖିପାରୁଥିବେ ଏଠି ଆମର ତିନୋଟି ହୁଇସିଲ୍ ଆସି ସାରିଲାଣି। ମୁଁ ଏବେ ଫ୍ଲେମ୍କୁ ଅଫ୍ କରିଦେବି। ଯଦି କିଛି ପ୍ରେସର୍ ଥିବ, ଏମିତି କ'ଣ କରିବେ ନା କାଢ଼ି ନେବେ। କାଢ଼ି ନେଇ ସାରିଲା ପରେ ଦେଖାଉଛି ଆପଣଙ୍କୁ କେତେ ଭଲ ଭାବରେ ଆମର ମଟର ଆଉ ଆଳୁ ସିଝି ଯାଇଛି। ଏବେ ଚାଲନ୍ତୁ ମଟର ଚାଟ୍ ପାଇଁ ମଟର ବନେଇବା। ସେଥିପାଇଁ କ'ଣ କରିଛି ନା ଗୋଟେ କଡ଼େଇ ନେଇଛି। କଡ଼େଇରେ ଦେଇଦେଉଛି 4ରୁ 5 ଚାମଚ ତେଲ। ତେଲ ଭଲ ଭାବରେ ତାତି ଆସିଲା ପରେ 6ଟି ରସୁଣକୁ ମୁଁ ଚୋପା ଛଡ଼େଇକି ଛେଚିକି ନେଇଥିଲି, ତାକୁ ମଧ୍ୟ ଦେଇଦେବି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ପୁରା ଫାଇନଲି ଚପ୍ କରି ନେଇଥିଲି, ତାକୁ ଦେଇସାରି ଫ୍ଲେମ୍କୁ ଏଠି କ'ଣ କରିବେ ନା ଲୋ ଟୁ ମିଡ଼ିୟମ୍ ରଖିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏ ଭାଜି ନେବେ। ଏଠି ହାଇ ଫ୍ଲେମ୍ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଦେଖିପାରୁଥିବେ ପୁରା ଲାଇଟ୍ ବ୍ରାଉନ୍ କଲର୍ ଆସିସାରିଲାଣି। ଏବେ ମୁଁ କ'ଣ କରିବି ନା ଗୋଟେ ଚାମଚ ଅଦା ଆଉ ରସୁଣର ଛେଚା ନେଇଛି, ତାକୁ ମଧ୍ୟ ଦେଇଦେବେ। ଦେଇସାରି ଅଦାର ବାସ୍ନା ଆସିବା ଯାଏ ଭଲ ଭାବରେ ଭାଜି ନେବେ। ଏଠି ଆମର 2 ମିନିଟ୍ ହେବ ଭାଜି ସାରିଲାଣି। 2 ଚାମଚ ମୁଁ ଏଠି କ'ଣ କରୁଛି ନା ପାଣି ଦେଇଦେବି। ପାଣି ଦେଇସାରି ଆକୁ ବହୁତ ଭଲ ଭାବରେ ମିଶାଇ ନେବି। ଏଠି ମୁଁ ସବୁ ଜିନିଷକୁ ବହୁତ ଭଲ ଭାବରେ ମିଶାଇ ନେଇ ସାରିଲାଣି।
ଚ୍ୟାନେଲରେ ମୁଁ ଆଉ ଗୋଟେ ମଟର ତରକାରୀର ରେସିପି ସେୟାର କରିଛି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇକି ଦେଖିପାରିବେ। ଏଠି 2ଟି ଟମାଟୋକୁ ମୁଁ ପୁରା ଫାଇନଲି ଚପ୍ କରି ନେଇଥିଲି, ତାକୁ ଦେଇଦେଉଛି। ଦେଇସାରିଲା ପରେ 2 ମିନିଟ୍ ଭଲ ଭାବରେ କଷିବେ। ଦେଖିପାରୁଥିବେ, ମୁଁ ଏଠି ବହୁତ ଭଲ ଭାବରେ କଷି ସାରିଲାଣି। ଏବେ ଆମେ କ'ଣ କରିବା ନା, ଅଧା ଚାମଚ ଜଷ୍ଟ ଲୁଣ ଦେଇଦେବା। ମନେ ରଖିଥାନ୍ତୁ, ଆମେ ସବୁଥିରେ ଲୁଣ ୟୁଜ୍ କରୁଛେ, ସେଇ ହିସାବରେ ଦେଖି ଲୁଣ ଦେବେ। ଲୁଣ ଦେଇସାରିଲା ପରେ ଆକୁ ମୁଁ 2 ମିନିଟ୍ ଭଲ ଭାବରେ କଷି ନେବି। ଯଦି ଟମାଟୋ ଦେଉଛନ୍ତି, ସେଇ ଟାଇମ୍ରେ ଯଦି ଲୁଣ ଦେବେ, ଟମାଟୋରୁ ପାଣି ରିଲିଜ୍ ହେଇଥାଏ, ଟମାଟୋ ଅତି ଶୀଘ୍ର ସିଝି ଯାଇଥାଏ। କଭର୍ କରିନେଉଛି। କଭର୍ କରିକି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବି। 3ରୁ 4 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଟମାଟୋ ବହୁତ ଭଲ ଭାବରେ ସିଝି ଯାଇଛି। ଆକୁ ପ୍ରଥମେ 2 ମିନିଟ୍ ପାଇଁ କଷିବେ। ତାପରେ କିଛି ଶୁଖିଲା ମସଲା ୟୁଜ୍ କରୁଛି। ମସଲାରେ ଅଧା ଚାମଚ ମୁଁ ଏଠି ଦେଇଦେଉଛି କାଶ୍ମୀରୀ ଚିଲି ପାଉଡ଼ର, ଅଧା ଚାମଚ ମୁଁ ଏଠି ମିଟ୍ ମସଲା ଦେଇଛି। ଦେବେ, ବହୁତ ଭଲ ଟେଷ୍ଟ ଆସିବ। ଦେଇସାରିଲା ପରେ ମୁଁ ଆକୁ ବହୁତ ଭଲ ଭାବରେ କଷି ନେବି। ଏଠି ମୁଁ ହଳଦୀ ଗୁଣ୍ଡ ୟୁଜ୍ କରିନି, ଯେହେତୁ ମଟର ଆଳୁ ସିଝେଇଲା ବେଳେ ହଳଦୀ ଗୁଣ୍ଡ ୟୁଜ୍ କରିଛି, ସେଥିପାଇଁ ହଳଦୀ ଗୁଣ୍ଡ ଟୋଟାଲି ଦେଇନି। ଦେଇସାରିଲା ପରେ 2 ଚାମଚ ପାଣି ଦେବେ। ପାଣି ଦେଇସାରି ଫ୍ଲେମ୍କୁ ଏଠି କ'ଣ କରିବେ ନା, ଲୋ ରଖିବେ। ଲୋ ଫ୍ଲେମ୍ରେ ବହୁତ ଭଲ ଭାବରେ ପ୍ରଥମେ କଷି ନେବେ। ଦେଖିପାରୁଥିବେ, ମୁଁ ଏଠି ବହୁତ ଭଲ ଭାବରେ କଷି ସାରିଲାଣି। ମସଲା କେତେ ଭଲ ଭାବରେ ତେଲ ଛାଡ଼ିଲାଣି। ତାକୁ ପ୍ରଥମେ 2 ମିନିଟ୍ ପାଇଁ ଏମିତି କଷିବେ। କଷି ସାରିଲା ପରେ ମୁଁ ଏଠି କସ୍ତୁରୀ ମେଥି ୟୁଜ୍ କରୁଛି, ଯାହାଫଳରେ ବହୁତ ଭଲ ଟେଷ୍ଟ ଆସିବ। ମଟର ତରକାରୀ ତ ନିଶ୍ଚୟ ଦେବେ। ଆଉ ଯେଉଁ ମସଲାକୁ ଆମେ ବନେଇକି ରଖିଥିଲେ ଗ୍ରାଇଣ୍ଡିଙ୍ଗ କରି, ସେଇ ମସଲାରୁ ଅଧା ଚାମଚ ଦେଉଛି, ଯାହାଫଳରେ ଟିକେ ଖଟା ଲାଗିବ, ଖାଇବା ପାଇଁ ମଧ୍ୟ ବହୁତ ଭଲ ଟେଷ୍ଟ ଆସିବ। ମସଲାକୁ ଦେଇସାରି ଦେଖିପାରୁଥିବେ, ମୁଁ ବହୁତ ଭଲ ଭାବରେ କଷି ନେଲାଣି। ଏବେ ମସଲା ପୁରା ରେଡ଼ି ସରିଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା ନା, ସିଝେଇକି ରଖିଥିବା ମଟର ଆଉ ଆଳୁକୁ ଦେଇଦେବା। ମଟର ଆଳୁକୁ ଦେଇସାରି ୟାକୁ ବହୁତ ଭଲ ଭାବରେ ମିଶାଇ ନେବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ମଟର ତରକାରୀ ବନେଇ ପାରିବେ, କିନ୍ତୁ ଯେଉଁ ପ୍ରକାର ମୁଁ ଚାଟ୍ ବନେଇଲି ସେଇ ପ୍ରକାର ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ମଟରକୁ ଦେଇସାରି ମୁଁ ଏଠି ବହୁତ ଭଲ ଭାବରେ ମିଶାଇ ନେଇ ସାରିଲାଣି। ଯେହେତୁ ଆମେ ମଟର ଚାଟ୍ ବନାଉଛେ, ଏଠି ଆମର ଏତେ ପାଣି ଦରକାର ନାହିଁ। ସେଥିପାଇଁ ମୁଁ ଏଠି କ'ଣ କରିବି ନା, 1 କପ୍ ପାଣି ଦେଇଦେବି। ପାଣି ଦେଇସାରି ୟାକୁ ବହୁତ ଭଲ ଭାବରେ ମିଶାଇ ନେବି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବେ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 3 ମିନିଟ୍ କଭର୍ କରି ଛାଡ଼ିଦେବେ। 3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ କ'ଣ କରିବା ନା, ସବୁ ଜିନିଷକୁ ବହୁତ ଭଲ ଭାବରେ ମିଶାଇ ନେବା। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ, ଏଠି ଧନିଆ ପତ୍ର କିଛି କାଟିକି ୟୁଜ୍ କରିପାରିବେ, ଯାହାଫଳରେ ବହୁତ ଭଲ ଟେଷ୍ଟ ଆସିବ। ଧନିଆ ପତ୍ର ଦେଇସାରି ଆକୁ ମଧ୍ୟ ମୁଁ ବହୁତ ଭଲ ଭାବରେ ମିଶାଇ ନେଇ ସାରିଲାଣି। ଏବେ ମଟର ପାମ୍ପୁଡ଼ି ଚାଟ୍ ପାଇଁ ସବୁ ଜିନିଷ ପୁରା ବନେଇକି ରେଡ଼ି ସରିଲାଣି। କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଏବେ ଆମେ ମଟର ପାମ୍ପୁଡ଼ି ଚାଟ୍ ପାଇଁ ପ୍ଲେଟ୍ ଲଗେଇବା। ସେଥିପାଇଁ କ'ଣ କରୁଛି ନା, ଗୋଟେ ପ୍ଲେଟ୍ରେ ମୁଁ ଏଠି ଦେଇଦେଉଛି ମଟର ଆଳୁ ତରକାରୀ। ଦେଇସାରିଲା ପରେ ଏଠି ଆମେ କ'ଣ କରିବା ନା, ଏବେ ଗୋଟେ ଗୋଟେ ଜିନିଷ ୟୁଜ୍ କରିବା। ପ୍ରଥମେ ଆମେ କ'ଣ କରିବା, ଯେଉଁ ପାମ୍ପୁଡ଼ି ଆମେ ବନେଇକି ରଖିଥିଲେ ସେ ପାମ୍ପୁଡ଼ି ଦେବା। ଦେଖ, ମୁଁ ଆପଣଙ୍କୁ ଦେଖାଉଛି ପାମ୍ପୁଡ଼ି କେତେ ଖାସ୍ତା ବନିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ସବୁ ପାମ୍ପୁଡ଼ିକୁ ଏହିପରି ଭାଙ୍ଗିକି କ'ଣ କରିବେ ନା, ଆପଣ ମଟରରେ ୟୁଜ୍ କରିନେବେ ଆପଣଙ୍କ ଟେଷ୍ଟ ଅନୁସାରେ। ଯଦି ଆପଣ ଚାହିଁବେ, ପ୍ରଥମେ ପାମ୍ପୁଡ଼ି ଦେଇ ତା ଉପରେ ମଟର ତରକାରୀ କି ଆଳୁ ଚାଟ୍ ମଧ୍ୟ ଦେଇକରି ମଧ୍ୟ ବନେଇ ପାରିବେ। ଏଠି ମୁଁ ସବୁ ପାମ୍ପୁଡ଼ିକୁ ଦେଇଦେଇଛି। ତାପରେ କାଟିକି ରଖିଥିବା କିଛି ପିଆଜକୁ ଏଠି ଦେଇଦେଉଛି। ପିଆଜକୁ ମଧ୍ୟ ମୁଁ ସରୁ ସରୁ ପିସ୍ରେ କାଟି ନେଇଥିଲି। ସବୁ ପିଆଜକୁ ଦେଇସାରିଲା ପରେ ଆମେ ଯେଉଁ ଚାଟ୍ ମସଲା ବନେଇଥିଲେ, ସେ ମସଲାରୁ ଅଧା ଚାମଚ ଏମିତି ଚାରିଆଡ଼େ ଛିଞ୍ଚିକି ଦେଇଦେବେ। ତାପରେ ଏଠି କ'ଣ କରିବେ ନା, କଳା ଲୁଣ ଦେବେ। କଳା ଲୁଣକୁ ମୁଁ ମଧ୍ୟ ଭଲ ଭାବରେ ସ୍ପ୍ରେଡ଼୍ କରି ଏଠି ଦେଇଦେଉଛି। ଏବେ ଆମେ କ'ଣ କରିବା, ଯେଉଁ ଖଟା ମିଠା ତେନ୍ତୁଳିର ଚଟଣି ବନେଇଥିଲେ, ତେନ୍ତୁଳି ଚଟଣି ମଧ୍ୟ ଏଠୁ ବହୁତ ଭଲ ଭାବରେ ଦେଇଦେବା। ଦେଖାଯାଉଛି ନା କେତେ ସୁନ୍ଦର ଦେଖାଯାଇଥାଏ, ଖାଇବା ପାଇଁ ମଧ୍ୟ ସେମିତି ଟେଷ୍ଟ ଲାଗିଥାଏ ଚଟଣି। ଏବେ ଆମେ ଯେଉଁ ଗ୍ରୀନ୍ ଚଟଣି ବନେଇଥିଲେ, ଗ୍ରୀନ୍ ଚଟଣି ମଧ୍ୟ ମୁଁ ଏଠି ଦେଇଦେବି। ଲାଷ୍ଟରେ ଏଠି ମୁଁ 1ରୁ 2 ଚାମଚ ଦହି ଦେଇଦେବି। ଯେତେବେଳେ ଚାଟ୍ ଦୋକାନରେ ଖାଉଥିବେ, ଦେଖୁଥିବେ ଦହି ମଧ୍ୟ ଲାଷ୍ଟକୁ ଦିଆହେଇଥାଏ। ଏଠି ଦହି ଦେଇସାରିଲା ପରେ ବଜାର ପରି ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି କ'ଣ କରୁଛି ନା, କିଛି ସେଉକୁ ମଧ୍ୟ ଭଲ ଭାବରେ ଦେଇଦେଉଛି ଉପରେ। ଦେଖିପାରୁଥିବେ, ଏଠି ଦେଇସାରିଲା ପରେ ପୁରା ଲାଗୁଛି ନା କେତେ ସୁନ୍ଦର, ପ୍ଲେଟ୍ ପୁରା ପୁରା ମାର୍କେଟ ଠାରୁ ବି ଅଧିକା ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ମଧ୍ୟ ସେମିତି ଟେଷ୍ଟ ଲାଗିଥାଏ। ଆପଣ ଥରେ ଏହିପରି ମଟର ଆଉ ପାମ୍ପୁଡ଼ି ଚାଟ୍ ବନାନ୍ତୁ, ବହୁତ କମ୍ ଟାଇମ୍ରେ ବନିଯିବ। ଥରେ ବନେଇକି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖି ଖାଇପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ। ଧନ୍ୟବାଦ।